ଅଛି। ସେମାନେ ତାପରେ ମୋ ସାଙ୍ଗ ଫ୍ୟାମିଲି ମୋ ୱାଇଫ୍ ଉପରେ ପ୍ରେସର ପକେଇକିନା, ଯେଉଁଥିରେ କି ମୋ ୱାଇଫ୍ ଲାଷ୍ଟ ୱାନ୍ ମନ୍ଥ ହେବ ରହୁ, 24-25 ତାରିଖରୁ ସେ ତାଙ୍କର ରହୁଛି ଅଲଗା, ମାନେ ତାଙ୍କ ଘରେ, ମୋ ଘରକୁ ଆସିବି ନାହାନ୍ତି। ମୁଁ ତାଙ୍କୁ ଖାଲି ଏତିକି କହିଥିଲି, ମୋର ଏତେ ଖରାପ ସମୟରେ ମୋ ସ୍ତ୍ରୀ ବି ମୋ ସାଙ୍ଗରେ ନାହିଁ କ'ଣ। ତେଣୁ ସେଥିରେ ତାଙ୍କୁ କ'ଣ କରିଛନ୍ତି ଆଦର୍ଶ ମିଶ୍ର ଆଉ ସୁପ୍ରିୟା, ସେମାନେ କ'ଣ କରିଛନ୍ତି, ମୋ ୱାଇଫ୍କୁ କଲ୍ କରିକି ତାକୁ ବହୁତ ସୋଦାସୋଦି କରିଛନ୍ତି, ଧମକା ଧମକି କରିଛନ୍ତି, ମୋତେ ବି କରିଛନ୍ତି।
ୱାଇଫକୁ ଗାଳି କରିଛନ୍ତି।
ହଁ, ସ୍କ୍ରିନସଟ୍ ଅଛି, ରେକର୍ଡ଼ିଂ ବି ମୋ ପାଖରେ ଅଛି ଆଜ୍ଞା। ତାପରେ ସେଇ ଜିନିଷର କ'ଣ ହେଲା କି ସେମାନେ ଏଇ ପ୍ରେସର ରେଗୁଲାରଲି ବିଲ୍ଡ କଲେ। ଆଜି ମୁଁ ଆକ୍ଚୁଆଲି ହେବିୟସ୍ କର୍ପସ୍ ଫାଇଲ୍ କରିବାକୁ ଯାଉଥିଲି, ତ ମୋ ୱାଇଫ୍ ମୋତେ କାଲି ମୁଁ ତାଙ୍କ ପାଇଁ ଚାରିଟା ଉବର କରିଛି। ଉବର ଆପ୍ଲିକେସନରେ ବି ମୋର ସ୍କ୍ରିନସଟ୍ ଅଛି। ଚାରିଟା ଉବର ମୁଁ TCS ଭୁବନେଶ୍ୱରରେ ସେ ଚାକିରି କରନ୍ତି, ସେଇଠିକି ପଠେଇଲି କି କ'ଣ ହେଇଛି ଆଜ୍ଞା, ସଲ୍ଭ କରିଦେବା। କାହିଁକିନା ସିଏ ବି କ'ଣ କରିଛନ୍ତି, ସୁନା ପଇସା ସବୁ ନେଇ ଘରକୁ ପଳେଇଛନ୍ତି। ସେ ଆମ ଘରକୁ ପୁରା ଡ୍ରେନ୍ କରନ୍ତି ସୁନା ପଇସା। ମୋ ମାଆଙ୍କୁ ସେ ଅଲଗା କରନ୍ତି ଆଜ୍ଞା।
ଭାଇ, ଏଇ ଯୋଉ ଭିଡିଓରେ କାଲି ଦୁଇ ଜଣ ଯୁବତୀ ଥିଲେ, ସେଠି କଣ ହଉଥିଲା?
ଆଜ୍ଞା, ମୋର ଆଜ୍ଞା ଯେମିତି ଆପଣ ଦେଖିଥିଲେ ମୋ ଲାଷ୍ଟ ପ୍ରୋଜେକ୍ଟ ଖାତା ବହି ଟିଣ, ସେଇଥିରେ ଆମର ହିପ୍ ହପ୍ ମ୍ୟୁଜିକ୍ ଆମେ କରୁ ଯେହେତୁ, ସେଇଥିରେ ଏଥିରେ ଆମେ 6 ଜଣ ଏମିତି ଇଏ କରିଥିଲୁ। ତ
ଭାଇ, ଓୟୋରେ ପ୍ରୋଜେକ୍ଟ କାମ ହଉଥିଲା?
ଓୟୋରେ ପ୍ରୋଜେକ୍ଟ କାମ ହେଉନଥିଲା। ଓୟୋରେ ମୋର ସେ ହାଲୋ, ମୋର ସେ ହାଲୋ ଓଡ଼ିଶା ହିପ୍ ହପ୍ ଫେଷ୍ଟିଭାଲ ଯେଉଁ କରିଥିଲି, ସେମାନେ ମୋର ପାର୍ଟନର ଆଜ୍ଞା। ସେଦିନ ଆପଣ ସେ ହାଲୋ ଖଣ୍ଡଗିରିରେ ବି ଯାଆନ୍ତୁ, ଆମେ ଆଗରୁ ବି କୋଲକାତାରୁ ଏସବୁ ଆର୍ଟିଷ୍ଟ ଆସିଥିଲେ, ଝିଅ ବି ତାଙ୍କ ସାଙ୍ଗେ ଥିଲା, ଗୋଟେ ପିଲାଟେ ବି ଥିଲା। ସେଠିକାର ବି CCTV footage କାଢ଼ନ୍ତୁ। ଭୁବନେଶ୍ୱର ବହୁତ ଜାଗାରେ ମୁଁ ଏମିତି ମିଟିଂସ୍ କରିଛି। ମୋ ୱାଇଫ୍କୁ ଏଟାର ଖବର ଥିଲା, ମୁଁ ମୋ ଘରେ ବି ଆଜ୍ଞା ଜଣେଇଛି, ମୋ ଘରେ ବି ଜାଣିଥିଲେ। ତ ସେଇ ଭିତରେ କ'ଣ ହେଲା ନା, ଇଏ ଯେହେତୁ ମୁଁ ଜୋମାଟୋରୁ ଅର୍ଡ଼ର କରିଛି, ତ ଇଏ ଜୋମାଟୋରୁ ସବୁ ଜିନିଷ ନେଇକିନା ସେ ସେଠି ମାନୁପୁଲେସନ୍ ଗୋଟେ କରିକିନା ସେ ସେଠି କ'ଣ କରିଛନ୍ତି ନା, ମୋଠୁ ସିଏ ଆଜ୍ଞା କେତେ ମିନ୍ ଆପଣ ଦେଖନ୍ତୁ, ରାୟଗଡ଼ାରେ ଆମ ଇଭେଣ୍ଟ ଥିଲା। ରାୟଗଡ଼ା ଇଭେଣ୍ଟ ଆଗରୁ ସିଏ ମୋ ସାଙ୍ଗରେ ମୋ ୱାଇଫ୍ କହିଥିଲେ କି ସେ ହାଲୋ ଆଉ ଗୋଟେ ପଟିଆରେ ଅଛି, ସେଇଠିକି ଆସନ୍ତୁ। ମୁଁ ସେଠୁ ଯାଇଥିଲି। ମୁଁ ସେଠୁ ଗଲା ପରେ ଅବଭିୟସଲି ଆମେ ଫିଜିକାଲ୍ ହେଇଥିଲୁ। ମୁଁ ଫିଜିକାଲ୍ ହେଲା ପରେ କିଛିଟା ଯେଉଁ କଣ୍ଡମ୍ସ କହିବାକୁ ଗଲେ, ଯେଉଁଟା obviously I put it out. ସିଏ ସେଠୁ କ'ଣ କଲା, ତମେ ତ ବ୍ୟସ୍ତ ରହୁଛ, ଇଏ ରହୁଛ କହିକି she just packed all the condoms with her and ସେ ନେଇଗଲା। କାଲି କ'ଣ ହେଲା, କାଲି ଯେତେବେଳେ ସେମାନେ ପଶିଲେ, ଫଟକିନା ସିଏ ତା ହାତରେ ଫୋପାଡ଼ିଲା ଆଉ ଭିଡ଼ିଓ କଲେ, କିଛି ଜିନିଷ ଥୋଇଲେ।
କାଲି ଫିଜିକାଲ ଆପଣ ହେଇନାହାନ୍ତି, କାଲି କୌଣସି ପ୍ରକାର ସମ୍ପର୍କ ଭାଇ?
ନା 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 ଆଜ୍ଞା, କିଛି ହେଇନି। ଆପଣ CCTV ବି ଦେଖିଦେବେ, ମୁଁ ଖାଇବା ଆଣୁଛି, ବୁଲୁଛି, ଇଏ କରୁଛି, ଆପଣ CCTV ବି ଦେଖିଦିଅନ୍ତୁ।
ପୂର୍ବରୁ କିନ୍ତୁ ଅନେକ ବଙ୍ଗୀୟ ଯୁବତୀଙ୍କ ସହିତ ଆପଣ ସମ୍ପର୍କ ରହିଛି, ଯୋଉଟା କହୁଛନ୍ତି ଯୋଉଟା।
ନାଇଁ ନାଇଁ, ସମ୍ପର୍କ ନାହିଁ ଆଜ୍ଞା। ମୁଁ ମ୍ୟୁଜିକ୍ ଭିଡ଼ିଓ କରେ। ମୁଁ 2008ରୁ ଆଜ୍ଞା ହିପ୍ ହପ୍ରେ ଅଛି। ମୁଁ ଇଣ୍ଟରନ୍ୟାସନାଲି ଦିଲ୍ଲୀ ଫିଲ୍ଲି ଚାରିଆଡ଼େ କରିଛି। ମୋର 5 ବର୍ଷ ହେବ ପ୍ରଡକ୍ସନ୍ ନିଜର ଅଛି
ଆହୁରି କିଛି ଆପତ୍ତିଜନକ ସାମଗ୍ରୀ ସେ ରୁମରୁ ମିଳିଛି, ପୋଲିସ ସୂଚନା ଦେଇଛି।
ଆଜ୍ଞା। ମୁଁ ଯେମିତି କହିଲି, ସେ ଯେଉଁ କଣ୍ଡମଟା ଯେଉଁଟା ସେ ମୋଠୁ ନେଇକି ଯାଇଥିଲେ ସେଇଦିନ, କହିଲେ କି ଏଇଟା ସୁଇଟ୍ ମେମୋରି କରି ରଖିବେ। ଆପଣ ଦେଖିଥିବେ କୁହୁଡ଼ି ଫିଲ୍ମରେ ଯେମିତି ସେ ନେଇକି ଯାଇଥିଲେ ଆଉ ଇଏ କରିଥିଲେ, ସିଏ ସେମିତି ଆଣିକି ସେଇଠି ପ୍ଲାଣ୍ଟ କରିଦେଲେ ଆଜ୍ଞା।
ସ୍ତ୍ରୀ ଗୋଟେ ଅଭିଯୋଗ କରୁଥିଲେ, ଆପଣଙ୍କ ସ୍ତ୍ରୀ ଗୋଟେ ଅଭିଯୋଗ କରୁଥିଲେ, ଆପଣ ଏମିତି ବଙ୍ଗୀୟ ଯୁବତୀମାନଙ୍କୁ ଆଣିକି ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତ ସବୁ ବିତାଇଥାନ୍ତି ଏବଂ ତାକୁ ସୁଟିଂ କରିଥାନ୍ତି ବୋଲି ଅଭିଯୋଗ।
ଯେହେତୁ ମୁଁ ଏକୁଟିଆ ଥିଲି। ନା ନା ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ ଆଜ୍ଞା।
ସେ ଦୁଇଟି ଝିଅ ଏସ୍କର୍ଟରୁ ଆସିନଥିଲେ, ପେଡ୍ ନଥିଲେ ସେ?
ନା ନା ନା, ମୁଁ ଶୁଣନ୍ତୁ, ମୁଁ କହୁଛି, ମୁଁ ରାକେଶକୁ ଆମେ ଗୋଟେ ଡାନ୍ସ, ଯେହେତୁ ଆମର ଶୋଜ୍ ଚାଲେ, ବ୍ୟାକଗ୍ରାଉଣ୍ଡ ଡାନ୍ସର ପାଇଁକି ଆମେ ଇଏ କରିଥିଲୁ। ତ ଆମେ ଗୁଗଲ କରିଥିଲୁ ଗୋଟେ ନମ୍ବର, ତ ସେଇ ଗୁଗଲରେ ଆସିଥିଲା ଡାନ୍ସ କ୍ରୁ ନମ୍ବର। ଆମେ କଥା ହେଇଥିଲୁ, ଆଜ୍ଞା ଆମର ଶୋ ଇଏ ସବୁ ଦରକାର, ଆମେ କଥା ହେଇକି ବାହାରି ଯାଇଥାନ୍ତୁ ଆଜ୍ଞା, ଆମେ କଥା ହେଇକି ବାହାରି ଯାଇଥାନ୍ତୁ। ଯେମିତି ମୋର କେସ୍ ହେଲା ତ ମୋ ଟିମ୍ ପୁରା ଭାଙ୍ଗିଗଲା। ମୁଁ ଟିମ୍ ସ୍କ୍ରାଚରୁ ଷ୍ଟାର୍ଟ କରୁଛି। ଆମେ ମିଟିଂ କରି ଭାଇ ଶୁଣନ୍ତୁ, ଆମେ 12ଟା ଭିତରେ ବାହାରି ଯାଇଥାନ୍ତୁ।
ଭାଇ, ରାତି ଅଧରେ ଆପଣ ମିଟିଂ କରୁଥିଲେ?
ସେ ଜଣେ ମେମ୍ବର ବହୁତ ଲେଟ୍ରେ ଆସିଲେ, ସେଥିପାଇଁ ଆମେ କରିକି ସେ କହିଲେ ତାପରେ ଖାଇବା ଖାଇକିନା ଜଷ୍ଟ ବାହାରୁଥିଲୁ
ଯୋଉ ସ୍ତ୍ରୀ ଯୋଉ ଅଭିଯୋଗ ଆଣିଛନ୍ତି,
ଏ ଯୋଉ ପୋଲିସକି ଆକ୍ରମଣ କରିବା କଥାଟା କଣ ସାର୍?
ଆଜ୍ଞା।
ଅଭିଯୋଗ ଆଣିଛନ୍ତି ଯେ ଆପଣ
ଆଜ୍ଞା ପୋଲିସ
ତା ସ୍ତ୍ରୀଙ୍କୁ ଆପଣ ଆକ୍ରମଣ କରୁଥିଲେ
ଶୁଣନ୍ତୁ, ଆପଣଙ୍କ ନାଁରେ ଆପଣଙ୍କ ୱାଇଫ ଅଭିଯୋଗ ଆଣିଛନ୍ତି ଯେ ଆପଣ ଏଭଳି ଭାବରେ ଆଗରୁ ଏକାଧିକ ଥର କରିଛନ୍ତି ବିଭିନ୍ନ ଜାଗାରେ, ତ ତେଣୁକରି ତାଙ୍କୁ ଡାଉଟ ହେଲା, ତ ସେ ଷ୍ଟିଙ୍ଗ କଲେ, ଆଜି ଆପଣ ରେଡ୍ ହ୍ୟାଣ୍ଡେଡ ଧରା ପଡିଛନ୍ତି ବୋଲି ଏଭଳି ଭାବେ ମନ୍ତବ୍ୟ ଦଉଛନ୍ତି, ଯାହା ଅଭିଯୋଗ ଆଣିଛନ୍ତି।
ନା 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 ଆଜ୍ଞା, ଆଜ୍ଞା ନା ଆଜ୍ଞା, ଆଜ୍ଞା ଆଜ୍ଞା, ମିଥ୍ୟା, କମ୍ପ୍ଲିଟଲି ମିଥ୍ୟା। ନା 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 ନା, ଏଇଟା କମ୍ପ୍ଲିଟଲି ମିଥ୍ୟା, ଏଇଟା କମ୍ପ୍ଲିଟଲି ମିଥ୍ୟା। ସିଏ ଆଜିକା ଡେଟ୍ରେ ମୋ ଘରୁ 15 ଲକ୍ଷ ଟଙ୍କାର ସୁନା ଆଉ ପଇସା ନେଇକି ଯାଇଛନ୍ତି। ସେ ସବୁବେଳେ ପଇସା ଏକ୍ସଟ୍ରାକ୍ସନରେ ରୁହନ୍ତି। ଲାଷ୍ଟ ଥର ସେ ଆଲୁମିନି ପାଇଁକି 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ସରି, ଯେଉଁଥିରେ କି ମୋ ବାପା କହିଥିଲେ ଆଜ୍ଞା
ନା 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 ନା,
ସେ ଘଟଣାରେ ଆପଣ
15 ଲକ୍ଷ
ଶୁଣନ୍ତୁ, 15 ଲକ୍ଷ ଟଙ୍କା
ଥାନାରେ ରିପୋର୍ଟ କରିଥିଲେ କି?
ଟଙ୍କାରେ ଆଜ୍ଞା।
ଆପଣ
ଆପଣ ଥାନାରେ ରିପୋର୍ଟ କରିଥିଲେ
ମୋ ମାଆଙ୍କ ସେଟା ଆଜ୍ଞା ଆମ ଘରୋଇ ମାମଲା, ମୋ ମା ଜାଣିଛନ୍ତି। ୟା ଦେହରେ ଦୁଇଟା ରାଣୀହାର ଇନଭଲ୍ଭ ଅଛି, ବହୁତ ଗୁଡ଼ା ମୁଦି ଇନଭଲ୍ଭ ଅଛି। ସିଏ କ'ଣ କରନ୍ତି ନା, ନେଇକିନା ତାଙ୍କ ବଡ଼ ଭଉଣୀ ଘରେ ସେଗୁଡ଼ା ଲକରେ ରଖିଦିଅନ୍ତି ଆମର ସୁନା ଗୁଡ଼ା।
ନା? ଆପଣ ଥାନାରେ ଜଣେଇଥିଲେ, ରିପୋର୍ଟ କରିଥିଲେ?
ଥାନାରେ ମୁଁ ଜଣେଇଛି ଆଜ୍ଞା, ଶୁଣନ୍ତୁ, ନନ୍ଦନକାନନ ଥାନାରେ ମୁଁ ଜଣେଇଛି। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଆପଣଙ୍କ ମା ପାଖରେ ସେ ସୁନା ଅଳଙ୍କାର ଅଛି ବୋଲି ପା ଜଣା ପଡୁଛି।
ନା, ନାହିଁ, ନା ନା, ନାହିଁ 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 ନାହିଁ।
ଆପଣଙ୍କ ମାଙ୍କ ପାଖରେ ସୁନା ଅଳଙ୍କାର ଅଛି।
ଆପଣ ଫସେଇ ଦେଇଛନ୍ତି କି?
ଅବଭିୟସଲି ଫସା ହେଇଛି ଭାଇ,
ଅବଭିୟସଲି ମୋତେ ଫସେଇଛନ୍ତି
କିଏ ଫସେଇଛନ୍ତି ବୋଲି ଲାଗୁଛି?
ନ ଫସେଇଲେ ସବୁ କାମ
କିଏ ଫସେଇଛନ୍ତି ବୋଲି ଲାଗୁଛି?
ଆଜ୍ଞା। ମୁଁ ଯେହେତୁ ଏଫଆଇଆରଟା ନେଲିନି ଆଜି, ଆକ୍ଚୁଆଲି ମୁଁ ହେବିୟସ୍ କର୍ପସ୍ ଫାଇଲ୍ କରିଥାନ୍ତି ମୋ କେସ୍ରେ କି କେସ୍ର ଇନଭେଷ୍ଟିଗେସନ୍ କ'ଣ ଗଲା ଆଜ୍ଞା, ହେବିୟସ୍ କର୍ପସ୍ ଫାଇଲ୍ କରିଥାନ୍ତି। ତେଣୁ ଆଉ ପ୍ଲସ୍ ମୁଁ ଉତ୍କଳ ଦୀପିକାଙ୍କୁ କାଲି ତାଙ୍କ ଭିଣେଇଙ୍କ ସାଙ୍ଗରେ କଥା ହେଇକି କି ମ୍ୟୁଚୁଆଲ ଡିଭୋର୍ସ ଗୋଟେ ଫାଇଲ୍ କରିବା, ସିଭିଲ୍ ପିଟିସନ୍ ବି ମୁଁ ଡ୍ରାଫ୍ଟ କରିକି ମୋ ଫୋନ୍ରେ ରଖିଛି। ସେଇ ସବୁ ବାଦ ବି ସିଏ ଏଇସବୁ ମିନ୍ ଗେମ୍ସ ଖେଳିକି, କାହିଁକିନା ସେ ଏଇଟାର ମେନ୍ କଲପ୍ରିଟ୍ ହେଉଛନ୍ତି ସୁପ୍ରିୟା ଆଣ୍ଡ ଆଦର୍ଶ। ସେମାନେ ପ୍ରେସରାଇଜ୍ କରେଇକିନା ମାନେ ପୁରା ମୋତେ ମୋ ଫ୍ୟାମିଲି ଡିଷ୍ଟର୍ବ କରିଛନ୍ତି, ମୋ କ୍ରୁ ଡିଷ୍ଟର୍ବ କରିଛନ୍ତି ସେମାନେ।
ଭାଇ, ସିଏ ଯଦି ଆପଣ କହୁଛନ୍ତି ପ୍ରେସର କରୁଛନ୍ତି, ତାହେଲେ ଯୋଉ ଯୁବତୀ ବାହାରିଲେ ସେଟା ତାହେଲେ ମିଛ, ସେ ଯୁବତୀ ନଥିଲେ।
ଏଇଟା ହେଉଛି ଆଜ୍ଞା। କିଏ କହିଲେ? ବୁଝିପାରିଲେନି ଆଉ ଥରେ।
ତ କାଲି ରାତିରେ ଯୋଉ ଯୁବତୀ ବାହାରିଲେ, ଯୋଉ ବାଥରୁମରୁ ଯୋଉ ଦୁଇ ଜଣ
ଦିଟା ଯୁବତୀ ବାହାରିଲେ ହୋଟେଲ ରୁମରୁ।
ହଁ, ନାଇଁ, ସେ ମିଛ ନଥିଲା।
ବାହାରିଲେ, ସେ କଣ ମିଛ ଥିଲା?
ମୁଁ ଆପଣଙ୍କୁ ମୁଁ ତାକୁ ସତଟା ବି ଟିକେ
ତାହେଲେ
ଭାଇ, ସାମ୍ନାକୁ ଦେଖନ୍ତୁ।
ସାର୍, ଟିକେ ସତଟା ବି ଶୁଣନ୍ତୁ
ହଁ, କହୁନାହାନ୍ତି ଆପଣ ଟିକେ।
କହୁନାହାନ୍ତି।
ଆଜ୍ଞା, ଶୁଣନ୍ତୁ। ଯେତେବେଳେ ପୁଲିସ ମ୍ୟାଡ଼ାମ୍ ତାଙ୍କୁ ଖୋଲିଲେ, ସେତେବେଳେ ମୁଁ ସାର୍ଟ ପିନ୍ଧିଥିଲି, ପ୍ୟାଣ୍ଟ ପିନ୍ଧିଥିଲି। ସେଇ ଝିଅମାନେ ବି ତାଙ୍କର ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ। ଜଣେ ସିଏ ଫୁଟ କିନା ଖୋଲିଦେଲେ, ତେଣୁ ତାଙ୍କ ଭିତରେ
ଏ ଯୋଉ ସୁପ୍ରିୟା ଅଭିନେତ୍ରୀ ଆପଣ ନାଁ ଯୋଉ ଅଭିଯୋଗ କରିଥିଲେ ଭାଇ,
ଆଉ ଯୋଉ ଅଭିନେତ୍ରୀ ଆପଣଙ୍କ ନାଁରେ
ସେଇଆ ଯାହା ହେଇଛି।
ଅଭିନେତ୍ରୀ
ଅଭିଯୋଗ କରିଛନ୍ତି, ଆପଣ ତାକୁ ଅସଦାଚରଣ କରିଥିଲେ,
ଆଜ୍ଞା,
ଅସଦାଚରଣ କରିଥିଲେ,
ମାରପିଟ କରିଥିଲେ ଷ୍ଟୁଡିଓରେ।
ନା ଆଜ୍ଞା, ପୁରା ମିଥ୍ୟା, ପୁରା ମିଥ୍ୟା।
ଭାଇ, ଆପଣଙ୍କୁ ଲାଗୁଛି ସୁପ୍ରିୟା, ଭାଇ, ଆପଣଙ୍କୁ ଲାଗୁଛି ସୁପ୍ରିୟା ଆପଣଙ୍କୁ ଫସଉଛନ୍ତି ନା ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଫସଉଛନ୍ତି?
ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଦେଇଦେବି। ମୋ ଫୋନ୍ରେ ପ୍ରୁଫ୍ ଅଛି, ମୁଁ ଆପଣଙ୍କୁ ଦେଇଦେବି। ଆଜ୍ଞା, ପ୍ରେସରାଇଜ୍ କରିଛନ୍ତି, ପ୍ରେସରାଇଜ୍ କରିଛନ୍ତି।
କିଏ ଫସଉଛନ୍ତି ବୋଲି ଆପଣ?
ନାଇଁ, ସୁପ୍ରିୟା ଆଉ ଆଦର୍ଶ ସେମାନେ ପ୍ଲାନ୍ କରିକି ମୋତେ ଫସଉଛନ୍ତି, ମାନେ ଥ୍ରୁ ୱାଇଫ୍କୁ ପ୍ରେସରାଇଜ୍ କଲେ। କାହିଁକିନା ଦେଖନ୍ତୁ, ଏଇଟା ୱାଇଫ୍ ଉପରେ ପ୍ରେସର।
କଣ ୱାଇଫ ଚାହିଁବ ନା ସ୍ୱାମୀକୁ ଫସେଇବା ପାଇଁ ଏମିତିକା ଯଦି କିଛି
ଆଜ୍ଞା,
ସ୍ୱାମୀ ଗିରଫ ହଉ, ଏ
ନଥିବ?
ମୋ ୱାଇଫ୍ ଆଉ ମୋ ମା, ମୋ ୱାଇଫ୍ ମୋ ମାଆଙ୍କ ସାଙ୍ଗରେ ତାଙ୍କ ରହିବାକୁ ଚାହେଁନି।
କଥା କଣ ୱାଇଫ ଚାହିଁବ?
ତେଣୁ ସିଏ ପ୍ରତି 15 ଦିନରେ ଆଉ ମାନେ ସବୁବେଳେ ପ୍ରାୟ ଘରକୁ ପଳାଏ।